କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀକୃଷ୍ଣଙ୍କୁ 56 ପ୍ରକାରର ଭୋଗ ଅର୍ପଣ କରାଯାଏ। ଏହି 56 ଭୋଗ ଚଢ଼ାଇବା ପଛର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଏହି 56 ଭୋଗ ପଛରେ ଅନେକ ପୌରାଣିକ କଥା ରହିଛି। ଯେତେବେଳେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମଗ୍ରହଣ କଲେ, ସେତେବେଳେ ସବୁଆଡ଼େ ଖୁସିର ବାତାବରଣ ରହିଥିଲା। କିଛି ବର୍ଷ ବିତିଯିବା ପରେ ବ୍ରଜବାସୀ ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଏକ ବିଶାଳ ଯଜ୍ଞର ଆୟୋଜନ କଲେ। ସେତେବେଳେ କୃଷ୍ଣ ନନ୍ଦବାବାଙ୍କୁ ଏହି ଆୟୋଜନ କ'ଣ ପାଇଁ ହେଉଛି ବୋଲି ପ୍ରଶ୍ନ କଲେ। ନନ୍ଦବାବା କହିଲେ, ଏହି ଯଜ୍ଞ ବର୍ଷାର ଦେବତା ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଆୟୋଜନ କରାଯାଉଛି। ଯେତେବେଳେ ଇନ୍ଦ୍ର ଦେବତା ପ୍ରସନ୍ନ ହେବେ, ବର୍ଷା କରିବେ ଏବଂ ବ୍ରଜବାସୀଙ୍କ ଫସଲ ଭଲ ହେବ। ଇନ୍ଦ୍ରଙ୍କ ବର୍ଷା କରିବା ଫଳରେ ହିଁ ଆମ ସମସ୍ତଙ୍କୁ ଅନ୍ନ, ଜଳ ଏବଂ ଆମ ଗାଈ ବାଛୁରୀ ପାଇଁ ଘାସ ମିଳିଥାଏ। ଏତିକି ଶୁଣିବା ମାତ୍ରେ କୃଷ୍ଣ କହିଲେ, ବାବା, ଆମ ଗାଈ ବାଛୁରୀକୁ ତ ଚାରା ଗୋବର୍ଦ୍ଧନ ପର୍ବତ ପ୍ରଦାନ କରୁଛନ୍ତି, ତେଣୁ କରି ଆମ ପାଇଁ ଗୋବର୍ଦ୍ଧନ ହିଁ ପୂଜନୀୟ ହେବା କଥା। ଆମ ସମସ୍ତ ବ୍ରଜବାସୀମାନଙ୍କୁ ଗୋବର୍ଦ୍ଧନ ପର୍ବତର ହିଁ ପୂଜା କରିବା ଉଚିତ। ଇନ୍ଦ୍ର ତ କେବେ କାହାକୁ ଦର୍ଶନ ଦିଅନ୍ତି ନାହିଁ। କୃଷ୍ଣଙ୍କ କଥା ମାନି ସମସ୍ତେ ଇନ୍ଦ୍ରଙ୍କ ପରିବର୍ତ୍ତେ ଗୋବର୍ଦ୍ଧନ ପର୍ବତର ପୂଜା କରିବା ପାଇଁ ଆୟୋଜନ କଲେ। ଏହା ଦେଖି ଇନ୍ଦ୍ର ବହୁତ ଅପମାନ ମନେ କଲେ ଓ କ୍ରୋଧ ହୋଇ ବହୁତ ବର୍ଷା କରିବା ଆରମ୍ଭ କଲେ। ଇନ୍ଦ୍ର ବ୍ରଜଧାମରେ ଏବଂ ଆଖପାଖ ଅନେକ ସ୍ଥାନରେ ବହୁତ ବର୍ଷା କଲେ। ଅତ୍ୟଧିକ ବର୍ଷା ଫଳରେ ବନ୍ୟା ସମସ୍ୟା ଦେଖାଗଲା। ସବୁଆଡ଼େ ପାଣି, ଘର ଭିତରକୁ ପାଣି ପଶିବାକୁ ଲାଗିଲା। ଏହିପରି ସମସ୍ୟା ଦେଖି ସମସ୍ତ ବ୍ରଜବାସୀ ଭଗବାନ କୃଷ୍ଣଙ୍କୁ ମନେ ମନେ ଗାଳି ଦେବା ଆରମ୍ଭ କଲେ। ନିଜକୁ ନିଜେ ପଶ୍ଚାତାପ କଲେ ଯେ ସେମାନେ କେତେ ବଡ଼ ଭୁଲ କରିଛନ୍ତି। ଚାରିଆଡ଼େ ଅନ୍ଧକାର ଘୋଟିଥାଏ। ଏହା ଦେଖି କୃଷ୍ଣ ଆଗକୁ ଆସିଲେ ଏବଂ ସମସ୍ତଙ୍କର ସହାୟତା କରିବା ପାଇଁ କହି ତାଙ୍କ ପଛରେ ସମସ୍ତଙ୍କୁ ଆସିବା ପାଇଁ କହିଲେ। ସମସ୍ତ ବ୍ରଜବାସୀଙ୍କୁ ନେଇ ଗୋବର୍ଦ୍ଧନ ପର୍ବତ ପାଖରେ ପହଞ୍ଚିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ହାତରେ ମୁରଲୀ ଓ ଅନ୍ୟ ହାତରେ କନିଷ୍ଠ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ସମସ୍ତଙ୍କୁ ତା ତଳକୁ ଆସିବା ପାଇଁ କହିଲେ। ଇନ୍ଦ୍ର 7 ଦିନ ଧରି ଭୟଙ୍କର ବର୍ଷା କଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ କିଛି ନ ଖାଇ ନ ପିଇ 7 ଦିନ ପର୍ଯ୍ୟନ୍ତ ନିଜ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଧରିଥାନ୍ତି ଏବଂ ପର୍ବତ ତଳେ ବ୍ରଜବାସୀଙ୍କ ରକ୍ଷା କରୁଥାନ୍ତି। ଅଷ୍ଟମ ଦିନ ବର୍ଷା କମ୍ ହେବା ପରେ ସମସ୍ତ ବ୍ରଜବାସୀ ପର୍ବତ ତଳୁ ବାହାରକୁ ଆସିଲେ। ଯେତେବେଳେ ଭଗବାନ ମା ଯଶୋଦାଙ୍କ ପାଖରେ ରହୁଥିଲେ, ସେତେବେଳେ ମା ତାଙ୍କୁ 8 ଥର ଖୁଆଉଥିଲେ। ସବୁବେଳେ ତାଙ୍କ ହାତରେ ସେ ଶ୍ରୀକୃଷ୍ଣଙ୍କୁ ଖୁଆଉଥିଲେ, କାଳେ ଶ୍ରୀକୃଷ୍ଣ ଭୋକରେ ରହି ନଯିବେ। ଦିନରେ 8 ଥର ଭୋଜନ ଗ୍ରହଣ କରୁଥିବା ଶ୍ରୀକୃଷ୍ଣ ଲଗାତାର 7 ଦିନ ପର୍ଯ୍ୟନ୍ତ ଭୋକରେ ଥିଲେ। ତେଣୁ ବର୍ଷା ବନ୍ଦ ହେବା ପରେ ସମସ୍ତ ବ୍ରଜବାସୀ ଗୋପୀ ଗୋପାଳ ମିଶି ତାଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କଲେ। ଦିନରେ 8 ପ୍ରହର, ଏହିପରି 7 ଦିନ ପାଇଁ 56 ପ୍ରକାରର ବ୍ୟଞ୍ଜନ ଭଗବାନଙ୍କୁ ଭୋଗ ଲଗାଇଲେ। ଆଗାମୀ 7 ଦିନ ପାଇଁ ତାଙ୍କୁ 8 ପ୍ରହର ନୂତନ ନୂତନ ପ୍ରକାରର ବ୍ୟଞ୍ଜନ ଭୋଗ ଲଗାଇଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ 56 ଭୋଗର ପ୍ରଥା ଚଳି ଆସୁଅଛି ଏବଂ ଭଗବାନଙ୍କୁ 56 ଭୋଗ ଅତି ଶ୍ରଦ୍ଧା ଭକ୍ତିରେ ଭକ୍ତମାନେ ଅର୍ପଣ କରନ୍ତି। ଅନ୍ୟ ଏକ ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଗୋଲକରେ ଶ୍ରୀ ରାଧିକାଙ୍କ ସହିତ ଏକ ଦିବ୍ୟ କମଳ ଉପରେ ବିରାଜମାନ ଅଛନ୍ତି। କମଳର 3ଟି ପରସ୍ତ ଅଛି, ଯେଉଁଥିରେ ପ୍ରଥମ ପରସ୍ତରେ 8, ଦ୍ୱିତୀୟ ପରସ୍ତରେ 16 ଓ ତୃତୀୟ ପରସ୍ତରେ 32 ପାଖୁଡ଼ା ଅଛି। ଏଥିରେ ପ୍ରତ୍ୟେକ ପାଖୁଡ଼ାରେ ଜଣେ ଜଣେ ପ୍ରମୁଖ ସଖୀ ଏବଂ କେନ୍ଦ୍ରରେ ଭଗବାନ ବିରାଜମାନ କରନ୍ତି।
ଏହିପରି ଭାବରେ କମଳର ପାଖୁଡ଼ା ସଂଖ୍ୟା 56 ଅଟେ। ନିଜ ପ୍ରମୁଖ ସଖୀମାନଙ୍କ ସହିତ ଭଗବାନ 56 ଭୋଗ ଗ୍ରହଣ କରି ତୃପ୍ତି ଲାଭ କରନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ଥରେ ଗୋପୀମାନେ ଶ୍ରୀକୃଷ୍ଣଙ୍କ ପ୍ରେମରେ ପଡ଼ି ବ୍ରହ୍ମ ମୁହୂର୍ତ୍ତରେ ଲଗାତାର ଗୋଟିଏ ମାସ ପର୍ଯ୍ୟନ୍ତ ଯମୁନା ନଦୀରେ ସ୍ନାନ କରିଥିଲେ। କାହିଁକିନା ସମସ୍ତ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ବର ରୂପରେ ପାଇବା ପାଇଁ ଚାହୁଁଥିଲେ। ସ୍ନାନ ପରେ ସମସ୍ତ ଗୋପୀମାନେ ମା କଲ୍ୟାଣୀଙ୍କର ପୂଜା ଅର୍ଚ୍ଚନା କଲେ ଏବଂ ତାଙ୍କ ମନୋକାମନା ପୂରଣ ହେବା ପାଇଁ ପ୍ରାର୍ଥନା କଲେ। ବ୍ରତ ପୂରଣ ହେବା ପରେ ଓ ନିଜ ମନୋକାମନା ପୂରଣ ହେବା ଉପଲକ୍ଷେ ଗୋପୀମାନେ ଭଗବାନଙ୍କୁ 56 ଭୋଗ ପ୍ରସ୍ତୁତ କରି ଅର୍ପଣ କରିଥିଲେ। ଜନଶ୍ରୁତି ଅନୁସାରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ବରାତ ନେଇ ରାଧାରାଣୀଙ୍କୁ ବିବାହ କରିବା ପାଇଁ ନନ୍ଦବାବା ବର୍ଷାନା ଯାଇଥିଲେ, ସେତେବେଳେ ବୃଷଭାନୁ ତାଙ୍କର ସ୍ୱାଗତରେ 56 ଭୋଗ ପ୍ରସ୍ତୁତ କରିଥିଲେ। ଏହି ବିବାହ ସମାରୋହରେ ଭାଗ ନେଇଥିବା ନନ୍ଦବାବା, ଯଶୋଦା ମାତା, ବଳରାମ, ରେବତୀଙ୍କ ସହିତ ବନ୍ଧୁବାନ୍ଧବମାନଙ୍କ ସଂଖ୍ୟା ବି 56 ଥିଲା। ଭଗବାନଙ୍କୁ 56 ଭୋଗ ସମର୍ପିତ କରିଥିବା 9 ଜଣ ନନ୍ଦ, 9 ଜଣ ଉପନନ୍ଦ, 6 ବୃଷଭାନୁ, 24 ପାଟରାଣୀ ଓ ସମସ୍ତ ସଖା ମିଶି 56 ହେଉଥିଲେ। ଜନ୍ମାଷ୍ଟମୀ ଦିନ ଭଗବାନଙ୍କୁ 56 ଭୋଗ ସମର୍ପଣ କରାଯାଏ। ଏହି ଦିନ ଶ୍ରୀକୃଷ୍ଣ ଭକ୍ତ ପୁରା ଦିନ ତାଙ୍କର ନାମ ଜପ କରି ଭୋଗ ପ୍ରସ୍ତୁତ କରନ୍ତି ଓ ଏହିପରି ପୁରା ଦିନ ବ୍ୟତୀତ କରନ୍ତି। 56 ପ୍ରକାର ଭୋଗ ଭିତରେ 16 ପ୍ରକାରର ଲୁଣିଆ ଖାଦ୍ୟ, 20 ପ୍ରକାରର ମିଠା, 20 ପ୍ରକାରର ମେୱେ, ମାଖନ, କ୍ଷୀରି, ଦୁଧ, ଚାଉଳ ଓ ବେସନରେ ପ୍ରସ୍ତୁତ ବ୍ୟଞ୍ଜନ ଅଛି। 56 ଭୋଗ ସମର୍ପଣର ବିଧି ଅଛି। ପ୍ରଥମେ ଦୁଧ ଚଢ଼ାଯାଏ, ତାପରେ ବେସନ ଓ ଅଟାରେ ପ୍ରସ୍ତୁତ ବ୍ୟଞ୍ଜନ ଓ ଲୁଣି ଜିନିଷ ଚଢ଼ାଯାଏ। ଶେଷରେ ମିଠା ଅର୍ପଣ କରାଯାଏ। ଭୋଗରେ 6 ପ୍ରକାର ରସ ଥାଏ। ଏହି 6 ରସରେ ହିଁ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇପାରେ। କୁହାଯାଏ ଯେ ଏହି 56 ଭୋଗ ଭଗବାନଙ୍କୁ ଶ୍ରଦ୍ଧା ଭକ୍ତିରେ ଅର୍ପଣ କଲେ ଭକ୍ତମାନଙ୍କର ସମସ୍ତ ମନୋକାମନା ପୂରଣ ହୁଏ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଗୁରୁଦେବ।